କଥା ରହିଛି, କେହି ରହିନାହିଁ ରହିବେ ନାଇଟି ଭବରଙ୍ଗ ଭୂଇଁ ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳେ ବେଳେ। ବାସ୍ତବରେ ଏହି କଥାରେ ବାସ୍ତବତା ଲୁଚି ରହିଛି। କହିବାର ତାତ୍ପର୍ଯ୍ୟ, କହିବାର ବାହୁଲ୍ୟ, ଓଡ଼ିଆ ସିନେ ଜଗତକୁ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଅଲବିଦା ଦେଇଛନ୍ତି ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। ଆଉ ଆମ ଗହଣରେ ନାହାନ୍ତି। 82 ବର୍ଷ ବୟସରେ ସେ ଚିରନିଦ୍ରାରେ ଶୋଇଯାଇଛନ୍ତି, ଯେଉଁଥିପାଇଁ ସାରା ଓଡ଼ିଆ ସିନେ ଜଗତ ଆଜି ସ୍ତବ୍ଧ ହୋଇଯାଇଛି। ଶୋକାକୁଳ ପରିବେଶ ମଧ୍ୟରେ ଆଜି ସମସ୍ତ କଳାକାର, ସମସ୍ତ ଦର୍ଶକ ଏବଂ କଳାପ୍ରେମୀମାନେ ଝୁରୁଛନ୍ତି। ସେ ଜଣେ କେବଳ ଯେ ନିଖୁଣ କଳାର ପୂଜାରିଣୀ ଥିଲେ ତାହା ନୁହେଁ, ସେ ଏକାଧାରରେ ଜଣେ ଟେଲିଭିଜନ ଧାରାବାହିକର ଜଣେ ମଞ୍ଚ ବା ଉପସ୍ଥାପିକା ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ବିଶେଷ କରି ଆକାଶବାଣୀ କଟକରେ ମଧ୍ୟ ନିଜର କଣ୍ଠଦାନ କରିଛନ୍ତି। ଅନେକ କଳା ଜଗତରେ ସେ ନିଜର ଛାପ ଛାଡ଼ି ଚାଲି ଯାଇଛନ୍ତି। ଗୋଟିଏ ପରେ ଗୋଟିଏ ସତେ ଯେମିତି ଓଡ଼ିଆ ସିନେ ଜଗତ ବା କଳା ଜଗତକୁ କଳାହାଣ୍ଡିଆ ବାଦଲ ମାଡ଼ି ଆସିଛି କହିଲେ କିଛି ଭୁଲ ହେବ ନାହିଁ। ଏଭଳି ପରିପ୍ରେକ୍ଷୀରେ ଆଜି ପୁଣି ଜଣେ ବର୍ଷିୟାନ ଅଭିନେତ୍ରୀଙ୍କ ବିୟୋଗ ସମସ୍ତଙ୍କୁ ଚକିତ କରିଛି। ସତେ ଯେମିତି ଓଡ଼ିଆ ସିନେ ଜଗତ ଦିନକୁ ଦିନ କ୍ଷତିରେ ପହଞ୍ଚୁଛି। ଏଭଳି ପରିପ୍ରେକ୍ଷୀରେ ଆମ ସହିତ ଅନେକ କଳାକାର ଅଛନ୍ତି, ଅନେକ ଅଭିନେତା ଅଛନ୍ତି, ତା ସହିତ ଅନେକ ନୃତ୍ୟଗୁରୁ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିନେବା ବାସ୍ତବରେ କ'ଣ ଥିଲା ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଅବଦାନ ଏବଂ କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିଛି ଭାବନା। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିନେବା। ଆଜ୍ଞା, କ'ଣ କହିବେ, ଆଜି ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ ଆଉ ନାହାନ୍ତି, କ'ଣ କହିବେ?
କ'ଣ କହିବା, ବର୍ତ୍ତମାନ ତ ସବୁକିଛି ସମାପ୍ତ ହୋଇଯାଇଛି ବୋଲି କହିଲେ ଚଳେ। ଏତେ ବଡ଼ ବର୍ଷିୟାନ ଅଭିନେତ୍ରୀକୁ ଓଡ଼ିଆ ଚଳଚ୍ଚିତ୍ର ଜଗତ ହରାଇ ଆଜି ପ୍ରକୃତରେ ସେ ସର୍ବସ୍ୱାନ୍ତ ହୋଇଯାଇଛି ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ମାନେ ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ ଥିଲେ। ସେ କେବଳ ଚଳଚ୍ଚିତ୍ରରେ ସେ ନିଜର ନିଖୁଣ ଅଭିନୟ ପରିବେଷଣ କରିନଥିଲେ, ତା ସହିତ ସେ ବିଭିନ୍ନ ଧାରାବାହିକ, ଆକାଶବାଣୀ, ଦୂରଦର୍ଶନରେ ମଧ୍ୟ ସେ ଉପସ୍ଥାପିକା, ମାନେ ଜଣେ ଭଲ ଉପସ୍ଥାପିକା ଭାବେ ମଧ୍ୟ ସେ ବହୁତ ସୁନାମ ଅର୍ଜନ କରିଥିଲେ। ସେ ଆମର ସମଗ୍ର ଓଡ଼ିଶା ଉତ୍କଳ ମାଟି ପାଇଁ ସେ ଜଣେ ବରଦାନ ସଦୃଶ ଥିଲେ। ତାଙ୍କୁ ଆଜି ଓଡ଼ିଶା ମାଟି ହରାଇଛି। ଓଡ଼ିଶାର କଳାକାର, ଗୋଟିଏ ଭଲ କଳାକାର ହରାଇଛନ୍ତି ଓଡ଼ିଶାର କଳାକାର ପରିବାର। ତେଣୁକରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାର ମଧ୍ୟ ଯେଉଁ ଭାଙ୍ଗି ପଡ଼ିଛନ୍ତି ତାଙ୍କୁ ମଧ୍ୟ ସାହସ ଦିଅନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ସେମିତି କିଛି ମନେ ଅଛି ଆପଣଙ୍କ ବର୍ଷିୟାନ ଅଭିନେତ୍ରୀଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଥିବା ଅବଦାନ ଥିବା କିଛି ପ୍ରମୁଖ ଭୂମିକା ଅଭିନୟ କରିଥିବା ଚଳଚ୍ଚିତ୍ର ନାମ ମନେ ଅଛି ଆପଣଙ୍କ?
ମାନେ ସିଏ ତ କରିଥିଲେ ପ୍ରଥମେ ଅମଡ଼ା ବାଟ ହେଉ କି ପୂଜା ଫୁଲ ହେଉ, ସେଇଥିରେ ସେ ଯେଉଁ ନିଖୁଣ ଅଭିନୟ କରିଥିଲେ, ସେ ଯେଉଁ ନିଖୁଣ ଶବ୍ଦଟା ଅଭିନୟର କେବଳ ତାଙ୍କ ପାଇଁ ହିଁ ସେଇଟା ସୁହାଉଥିଲା। ମାନେ ସିଏ ଯେଉଁ ସମୟରେ ଘରୁ ଗୋଡ଼ ବାହାର କରିକି ଆସିଥିଲେ ଅଭିନୟ ଜଗତକୁ, ସେ ସମୟ ଥିଲା ଅତ୍ୟନ୍ତ ରକ୍ଷଣଶୀଳ। ସେ ସମୟରେ ଝିଅ ପିଲାମାନଙ୍କୁ କିଛି ହେଲେ ମଧ୍ୟ ସ୍କୋପ୍ ନଥିଲା। ତଥାପି ସେ ପରିବାରଙ୍କ ସ୍ୱୀକୃତି ନେଇ ଅଭିନୟ କରିବେ ବୋଲି ଆସିଥିଲେ, ସିନେମା ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଏବଂ ତାପରେ ପରେ ତାଙ୍କର ନିଖୁଣ ଅଭିନୟରେ ସମସ୍ତ ଦର୍ଶକମାନଙ୍କୁ ପୁରା ମତୁଆଲା କରିଦେଇଥିଲେ, ଦିବାନା କରିଦେଇଥିଲେ ତାଙ୍କ ଅଭିନୟରେ। ତେଣୁକରି ତାଙ୍କ ଜାଗା ଆଜି ଆଉ କେହି ହେଲେ ମଧ୍ୟ ନେଇପାରିବନି, ତାଙ୍କ ଜାଗା ରିକ୍ତ ରହିଗଲା।
ଆଜ୍ଞା, ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶାର ଅଭିନୟ ଜଗତର ଗୋଟେ ଲେଜେଣ୍ଡ ବା ଡାଇମଣ୍ଡର ମାନେ ଝରି ପଡ଼ିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଝରଣା ଦାସ ସେ ଏମିତି ଗୋଟେ ପ୍ରତିଭା, ଯିଏକି ଯେଉଁ ସମୟରେ ଘରୁ ଝିଅମାନେ ମାନେ ବାହାରକୁ ବାହାରିବାର ନିଜକୁ ସେଫ୍ ମନେ କରୁନଥିଲେ, ସେତେବେଳେ ସେଇ ସମୟରେ ସେ ପଦାକୁ ଆସି ଅଭିନୟ ଜଗତରେ ପାଦ ଦେଇଥିଲେ ଆଉ ନିଖୁଣ ଅଭିନୟ କରି ସମସ୍ତଙ୍କ ମନମୁଗ୍ଧ କରୁଥିଲେ। ସେ ବର୍ତ୍ତମାନ ମାନେ ଅନନ୍ୟ ପ୍ରତିଭା, ଅନନ୍ୟ ପ୍ରତିଭା ଆଜି ଆମ ଓଡ଼ିଶାରୁ, ଭାରତରୁ ଝରି ପଡ଼ିଛନ୍ତି। ବହୁତ କଷ୍ଟ ହେଉଛି ଆଜ୍ଞା। ତାଙ୍କୁ 80 ବର୍ଷ ହୋଇଥିଲା, କିନ୍ତୁ ଲାଗୁଛି ସେ ଯେମିତି ଏମିତି ଲାଗୁଛି ଏବେ ହିଁ ଅଭିନୟ କରୁଥିଲେ, ଏବେ ହିଁ ସିଏ ମାନେ ଆମକୁ ଖୁସି ଦେଇକି ଯାଉଥିଲେ। ବହୁତ ବଢ଼ିଆ, ବହୁତ ସୁନ୍ଦର ଅଭିନୟ କରୁଥିଲେ।
ତାଙ୍କ ଜୀବନର ସେମିତି କିଛି ଅଭୁଲା ସ୍ମୃତିର ଚଳଚ୍ଚିତ୍ର ମନେ ଅଛି ଆଜ୍ଞା?
ଆଜ୍ଞା, ଅମଡ଼ା ବାଟ, ଆମର ଏଇ ଯେଉଁ ଅଛି କ'ଣ, ପୂଜା ଫୁଲ, ପୂଜା ଫୁଲ, ପୂଜା ଫୁଲର ଯେଉଁ ଗୀତ ବହୁତ ବଢ଼ିଆ ଗୀତଟା ସେ ଯେଉଁ ଗାଉଛନ୍ତି ବହୁତ ସୁନ୍ଦର। ଏ ଫୁଲ କହ ଥରେ ମୋ କାନେ ଗୁପତରେ କି ହୁଏ କହ ଥରେ, ଭ୍ରମର ଚୁମିବା ପରେ ଏ ଫୁଲ କହ ଥରେ, ଏଇ ଗୀତ ଏତେ ସୁନ୍ଦର, ଏତେ ସୁନ୍ଦରରେ ଅଭିନୟ କରିଥିଲେ। ଯେଉଁ ସମୟରେ କି ନାଚ ଗୀତ କିଛି ଜାଣିନଥିଲେ ସମସ୍ତେ, ସେହି ସମୟରେ ସେ ନିଜକୁ ହଜେଇ ଦେଇଥିଲେ ଅଭିନୟ ଜଗତରେ। ଏତେ ମାନେ ବହୁତ କଷ୍ଟ ହେଉଛି ଆଜ୍ଞା, ଯାହାକି ଭାଷାରେ ବର୍ଣ୍ଣନା କରିହେବନି। ଆଉ ଏମିତି ଗୋଟେ ପ୍ରତିଭା ଆଉ ମିଳିବେ କି ନାହିଁ। ଆଉ ତାଙ୍କ ଯୋଗୁଁ ହିଁ ବହୁତ ଅଭିନେତ୍ରୀ ବାହାରିଛନ୍ତି। ଇନ୍ସପାୟାର ସିଏ ସମସ୍ତଙ୍କୁ, ତାଙ୍କୁ ଇନ୍ସପାୟାର ହେଇ ବହୁତ ଅଭିନେତ୍ରୀ ମାନେ ପାଦ ଦେଇଥିଲେ ଅଭିନୟ ଜଗତରେ, ଯିଏକି ଝରଣା ଦାସ। ଝରଣା ପରି ବହି ଚାଲିଥିଲେ, ସେ ଦେଖିନାହାନ୍ତି ପଛକୁ, ଆଉ ପଛକୁ ନାହିଁ। ଆଜି ମିଶି ଯାଇଛନ୍ତି ସମୁଦ୍ର ଆଉ ନୀଳୟରେ।